ସମୁଦି ନମସ୍କାର।
ଘଣ୍ଟି ବଜାନ୍ତୁନି। କିଅ, ମୁଁ ଆପଣଙ୍କୁ ନିଶିକାନ୍ତ ବାବୁ ବୋଲି ଡାକୁଛି, ଏ ଆପଣ ମତେ ଘଣ୍ଟେଶ୍ୱର ବାବୁ ନ ଡାକି ଡାଇରେକ୍ଟ ସମୁଦି ହେଲୋ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି! ଆରେ ଆଉ ଦିନ ଦିଟା ପରେ ଆପଣଙ୍କର ପୁଅ ସହିତ ମୋ ଝିଅର ବାହାଘର ହବ, ସେଇ ଦୃଷ୍ଟିରୁ ଆପଣଙ୍କ ସମୁଦି ହବ ନା ହବନି? ଡାକିଲେ ଆମର କଣ ମୋ ଆତ୍ମା ଶୁଦ୍ଧ ହେଇଗଲା ଯେ।
ଆଉ ଘଣ୍ଟି ବଜାନ୍ତୁନି। କିଅ, ଇଏ ଏମିତି କଣିଆ କଥା କହି ଭାବିଛନ୍ତି ବୋଧେ ଯୌତୁକ ଟଙ୍କା ଫାଙ୍କି ଦେବେ। ଇଏ ହେ, କିଏ ସିନା କ୍ଷୀରରେ ସର ପକାଏ, ଇଏ ତ ଦେଖୁଛି ପାଣିରେ ସର ପକେଇବା ଲୋକ। କିଏ, ରାତି ପାଇଲେ ବାହାଘର, ଯୌତୁକ ଟଙ୍କା କାଇଁ? କାଇଁ ଯୌତୁକ ଟଙ୍କା?
ଆରେ ମୁଁ ହାତ ଯୋଡ଼ି କହୁଛି, ମୋର ଦିଟା ପୁଅ ବାହାରକୁ ରୋଜଗାର କରିବା ପାଇଁ ଯାଇଛନ୍ତି। ସିଏ ପଇସା ଘିନିକି ଆସିଲେ ମୁଁ ଆପଣଙ୍କର ଗୋଟି ଗୋଟି ଗୋଟା ସବୁ ଦେଇଦେବି। ବ୍ୟସ୍ତ ହୁଅନ୍ତୁନି।
ଆଉ ଘଣ୍ଟି ବଜାନ୍ତୁନି। କିଅ, ଇଏ ବାହାଘରଟା କଣ ଛୁଆ ଖେଳ ହେଇଛି ନା କଣ? ଇଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବନି? ଇଏ ତା ଛଡା ବାଣ, ରୋଷଣୀ, ଲାଇଟ୍, ଇଏ ସେ ଯାହା ଖର୍ଚ୍ଚ, ଇଏ ଏବେଠୁ ଯୋଗାଡ଼ ନ କଲେ ସେତେବେଳେ ମିଳିବନି। ହଇଓ, ରାତି ପାଇଲେ ବାହାଘର।
ଆଜ୍ଞା।
କହିଦଉଛି।
ହଁ ଆଜ୍ଞା।
ସିଧା ସିଧା କହିଦଉଛି, ବାହାଘର ଆଗରୁ ଯୌତୁକର ହାତ ଯେମିତି ପହଞ୍ଚେ, ନହେଲେ ପୁରା ଘଣ୍ଟି ବଜେଇ ବାହାଘର ପୁରା ଠପ୍।
ଆଜ୍ଞା।
ବୁଝିଲ ତ?
ଦେଇଦେବି ଆଜ୍ଞା, ଦେଇଦେବି।
ବୁଝିଲ ତ?
ବହୁ କଷ୍ଟ କରି ପୁଅଟାକୁ ମୋର ଇନ୍ସପେକ୍ଟର କରିଥିଲି। ଭାବିଥିଲି ଝିଅ ବାହାଘରରେ ସମସ୍ତ ଟଙ୍କା ସିଏ ଖର୍ଚ୍ଚ କରିବ ବୋଲି। ଏବେ ଚଣ୍ଡାଳଟା ପୁରା ରୁକ୍ଷମଣା କରିଦେଲା, ଗୋଟିଏ ଟଙ୍କା ଦେବନି ବୋଲି। ଆଉ ତ ମୋର ଗୋଟିଏ ପୁଅ ଗୌରା, ଉଲା ହେଣ୍ଡାଟା କୁଆଡ଼େ ଯାଇଛି ନା ସହରକୁ ଟଙ୍କା ରୋଜଗାର କରିବା ପାଇଁ। ଆଉ ମୋର ଆଉ ଗୋଟେ ପୁଅ ସିଏ ସରୋଜ।
କାହିଁକି ବାପା ଚିନ୍ତା କରୁଛ? ଏଇ ନିଅ, ଏ ରୂପା ବାହାଘର ପାଇଁ 50,000 ଟଙ୍କା।
ତୁ ଏତେ ଟଙ୍କା ତୋତେ କମ୍ପାନୀ ସତରେ ଦେଇଦେଲା?
ନାଇଁ ବାପା, ଆମ କମ୍ପାନୀ ବହୁତ କ୍ଷତିରେ ଚାଲିଛି।
ହଁ।
ଶ୍ରମିକମାନେ ଗେଟରେ ତାଲା ପକେଇଲେଣି, ଏତେ ଗୁଡ଼ାଏ ଟଙ୍କା ଦବ କୋଉଠୁ?
ତାହେଲେ ତୁ କହିଲୁ ଧନ, ଏତେ ଟଙ୍କା ତୁ କେଉଁଠୁ ଆଣିଛୁ?
ବାପା, ଆଗେ ନେଇ ଏ ଟଙ୍କାଟା ରୂପା ଘରେ ଦେଇ ଆସ।
ହଁ। ହଁ।
ତାପରେ ଯାଇ ମୁଁ ସବୁ କଥା କହିବି।
ଆ ବଢିଆ ଛୁଆ ଆଉ। କିରେ, ରାତି ଆଉ ଦିନ ଦିଟା ପରେ ମୋ ଝିଅର ବାହାଘର ହବ, କିରେ ତୁ ଟଙ୍କା ଚୋରି କରିଛୁ କି ପକେଟ କାଟିଛୁ କି ମଣିଷ ମାରୁଛୁ ସେ କଥା କହୁନାହୁଁ, ଟଙ୍କା ନିଅ, ଟଙ୍କା ନିଅ, ଟଙ୍କା ନିଅ।
ନାଇଁ ବାପା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ମୁଁ ଭୁଲ କାମ କରିନି।
ତାହେଲେ ତୁ ସରୋଜ କହିବୁନି ଟଙ୍କାଟା କେଠି ଆଣିଛୁ? ଆଚ୍ଛା, ତୁ ମୋ ମୁଣ୍ଡରେ ହାତ ଦେଇ
ନାଇଁ ବାପା, ମୁଁ କହିପାରିବିନି ବାପା। ଏଇ 50,000 ଟଙ୍କା ପାଇଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି ବାପା।
ଆରେ ଭଉଣୀ ବାହାଘର ପାଇଁ ମଣିଷର ଶରୀରର ସବୁଠାରୁ ବଡ଼ ଅଙ୍ଗଟାକୁ ତୁ ବିକି ଦେଇପାରିଲୁ?
କଣ କରିଥାନ୍ତି ବାପା, କିଛି ବାଟ ନ ପାଇ ଏଇ ରାସ୍ତାରେ ପାଦ ଦେଲି ବାପା, ପାଦ ଦେଲି।
ବାପା।
ଭାଇ, ମୋର ଏଇ ଗୋଟେ କିଡନୀ ବିକ୍ରି କରିଦେଇଛି ବୋଲି ତୁ କଣ ମନ ଦୁଃଖ କରୁଛୁ?
କଣ ହେଲା?
ନାଇଁ, ସେମିତି କିଛି ନାହିଁ।
ଆରେ ସେମିତି କିଛି ନାହିଁ, କଣ ଘଟଣା ହେଇଛି କହୁନୁ?
ମାନେ ବାପା।
ହଁ, କଣ ମାନେ ବାପା ବାପା ହଉଛୁ ବା? ଆରେ ସତ ଘଟଣା କହୁନୁ କଣ?
ମୁଁ ଆପଣଙ୍କୁ ନ ଜଣେଇ ବାହା ହେଇଯାଇଛି।
କିରେ, ତୁଟା ଏଡେ ଚଣ୍ଡାଳଟା ନେଲେ? ତତେ ମୁଁ କେତେ ଆଶା କରିଥିଲି, କେତେ ସ୍ୱପ୍ନ ଦେଖିଥିଲି, ଶେଷରେ ତୁ ମୋ ପାଇଁ ଇଥି ଖରାପ କାମ କରିଦେଲୁ। ତୁଟା ଜାରଜଟା ରେ, ତୁ ଜାରଜଟା।
ବାପା, ଗୋଟେ ପରିସ୍ଥିତିରେ ପଡି ମୁଁ ଏ ଘରର ନୀତି ନିୟମ ଆଦର୍ଶ ସବୁ କିଛି ଭୁଲି ଯାଇଛି ବାପା।
ଆରେ କି ପରିସ୍ଥିତି କଥା ତୁ କହୁଛୁ ରେ? କି ପରିସ୍ଥିତି କଥା କହୁଛୁ ତୁ? କଣ କହିଲୁ ଦେଖିଆ, କି ଘଟଣା ପାଇଁ ତୁ ଏତେ କାମ କରିଦେଇଛୁ? ଆରେ ତୁ ମତେ ଜଣେଇଲୁନି। ଏଟା ଜଣା ପଡୁଛି ସରୋଜ, ଏଟା ମା କିଏ ପର ପୁରୁଷକୁ ପାଖରେ ଶୋଇବା କରି ଜନ୍ମ କରିଛି। ଏଟା ଗୋଟେ ଜାରଜ।
ନାଇଁ ବାପା, ନାଇଁ ନାଇଁ
ନାଇଁ ବାପା, ଯେତେ ଯାହା ହେଲେ ବି ସେ ପରା ଆମ ଘର ଭାଇ, ତାକୁ କ୍ଷମା କରିଦିଅ ବାପା, ତାକୁ କ୍ଷମା କରିଦିଅ।
ଶୁଣ, ଏଇଟା ଆମ ଘରର ଜାରଜ ସନ୍ତାନ। ୟା ପାଇଁ ଏ ଘର ରାସ୍ତା ଦାଣ୍ଡ ବାଡି ବଗିଚା ସବୁ ବନ୍ଦ। ତୁ ଏବେ ମୋ ଘର ଛାଡି ପଳା। ତୁ ଏବେ ମୋ ଘର ଛାଡି ପଳା।
ନାଇଁ ବାପା, ନାଇଁ। ସ୍ୱାର୍ଥର ଅଞ୍ଜୁଳା ଅଞ୍ଜୁଳା ବିଷ ପିଇ ମୁଁ ଗୋଟେ ସ୍ୱାର୍ଥପର ପାଲଟି ଯାଇଥିଲି ବାପା। ମତେ ମାରନ୍ତୁ ବାପା, ମତେ ମାରନ୍ତୁ, ମତେ ମାରନ୍ତୁ ବାପା, ମତେ ମାରନ୍ତୁ।
ତୁ ସବୁଦିନ ପାଇଁ ତୁ ମୋ ଆଗରୁ ମରି ଯାଇଛୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁ ନାଇଁ, ଆପଣ ସେମିତି କୁହନ୍ତୁନି ବାପା।
ପାଣି ପବନ ସବୁ ବନ୍ଦ। ତୁ ଭରି ଯା, ତୁ ମୋ ଘରୁ ଭରି ଯା ତୁ।
ନାଇଁ ବାପା, ମୁଁ ଏଇଠି ରହିବି, ଆପଣଙ୍କ ପାଖରେ ରହିବି ବାପା।
ମୋ ନାଁଟା ହଉଛି ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଆରେ ବା ବା ବା, ସମ୍ବିତ ମତେ କହିଲେ କଣ ନା, ଅଲିଭା ତମେ ଟିକେ ବାହାରେ ଅପେକ୍ଷା କର, ମୁଁ ଟିକେ ଆସୁଛି। ହେଲେ ସ୍ୱାମୀ ଦେବତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଓ, ଇଏ ବୋଧେ ତମ ଫାଦର। ନମସ୍କାର ଫାଦର। ଛି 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 ଛି, କି ଗନ୍ଧ!
ଭାଉଜ, ସଂଯତ ରଖି କଥାବାର୍ତ୍ତା କରନ୍ତୁ।
ମାଇ ଫୁଟ, ମୋ ନାଁଟା ହଉଛି ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ସଞ୍ଚେତ ନହେଲେ କଣ କରିବ ଶୁଣେ, କଣ କରିବ ଶୁଣେ?
ଭାଇ, ତମେ ଏମିତି ଠିଆ ହେଇଛ, ସେ କଣ ବାପାକୁ ଏମିତି କହୁଛନ୍ତି?
ଭାଉଜ କୁହ, don't mistake, ସିଏ ନୁହଁ, କୁହ ଭାଉଜ। ସରିଗଲା, ଆଉ କିଛି କହିବୁନି?
ଓହୋ ଅଲିଭା, ତୁମେ ଟିକେ ଚୁପ୍ ରୁହ।
କାହିଁକି ଗାଧେଇ ଯାଉଛି ନୁହଁ? ହଁ ଶୁଣ, ତମେ ଏମାନଙ୍କୁ କହିଦିଅ ମୁଁ କୋଉ ଝାଟି ମାଟିର ଚାଳ ଘର ନୁହେଁ, ଝିଅ ନୁହଁ ଯେ ଏମାନଙ୍କ ଧମକ ଦେଖି ମୁଁ ଡରିଯିବି। ଆଚ୍ଛା, ତମେ ପୁରା ଏମାନଙ୍କ ବିନା ପରମିଶନରେ ମ୍ୟାରେଜ କରିଛ, ସେଇଥିପାଇଁ ତମକୁ ଏମାନେ ପନିଶମେଣ୍ଟ ଦଉଛନ୍ତି। ମିଷ୍ଟର ଶ୍ୱଶୁର ନିଶିକାନ୍ତ ମହାପାତ୍ର।
ସହରରୁ ଆସିଥିବା ପାଠୋଇ ଅଭିଜାତ୍ୟ ଘରର ଝିଅ, ବାহ ବାରେ ବଡ଼ ଲୋକିଆ ଘରର ଝିଅ, ତମର ସତ୍ୟା ଦିଏ। ତା ଛଡା ତମ ବାପା ନିଶ୍ଚୟ ଜଣେ ଛୋଟଲୋକ ହେଇଥିବେ।
କଣ ଚାଲିଛି? ଜଣେ ମୁରବୀ ଅଛି, ତମର ସବୁ କଣ କରୁଛ ଏଠି ତମେ ସବୁ?
ଏଇ ଶୁଣ, ବାପାର ଧରିଦେଲି ବୋଲି କଣ ମହାଭାରତ ଅସ୍ତୁତ ହେଇଗଲା ଶୁଣ?
ଆରେ ମହାଭାରତ ଶୁଦ୍ଧ ହେଇନି। ଏ ନିଶିକାନ୍ତ ମହାପାତ୍ର ତା ଜୀବନକୁ ଶତଧିକ ଦଉଛି। ପୁଅକୁ ମୁଁ ପୋଲିସ ଇନ୍ସପେକ୍ଟର କରିଥିଲି, ଭାବିଥିଲି ତାର ବାହାଘର ହବ, ଏ ଗାଁ ଦାଣ୍ଡର ପ୍ରଶାସନ ହବ, ଭୋଜି ଭାତ ବାଣ ରସଣୀ ଚାରିଆଡ଼େ ପୁରିଯିବ। ତା ପ୍ରତିବଦଳେ ବୋଉ ଆଜି ମୋର ନାଁ ଧରି ଡାକୁଛୁ, ଶ୍ୱଶୁରର ନାଁ ଧରି ଡାକୁଛି, ନାଁ ଧରି।
ମୁଁ ଜାଣି ସାରିଲିଣି ତମେ ମାନେ କଣ, ଆଉ ମତେ ଏଠି କି ପ୍ରକାର ଶାନ୍ତି ମିଳିବ।
ଓହୋ ଅଲିଭା, ତୁମେ ଟିକେ ଚୁପ୍ ରୁହ।
କାହିଁକି? ତମ ଭୟରେ ନା ତମ ଧମକରେ?
ଧମକ ନୁହେଁ, ଲଜ୍ଜାରେ।
ଏ ଛୋଟ, ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ କହୁଛୁ? ମୋ ଭୁଲ ଠିକ ବାଛିବାର ଅଧିକାର ତୋର ନାହିଁ।
ଅଛି, ଭୁଲ ଠିକ ବାଛିବାର ଅଧିକାର ଅଛି ତାର, କାହିଁକି ନା ସିଏ ବି ଏ ଘରର ଗୋଟିଏ ପୁଅ, ସିଏ ବି ଭୁଲ ଠିକ ଅଧିକାର ବାଛିପାରିବ।
ସମ୍ବିତ, ଏ ନୂଆଣିଆ ଚାଳ ଘର, ଏ ଘରେ ରହିଲେ ମୁଁ ପୁରା ବୋର ହେଇଯିବି, ମୋ ଶାନ୍ତି ବି ନଷ୍ଟ ହେଇଯିବ। ଚାଲ ସମ୍ବିତ, ଆମେ ଆମ ଘରକୁ ଚାଲିଯିବା। ଆସ ସମ୍ବିତ, ଆରେ ଆସ।
ନା, ମୁଁ ଯାଇପାରିବିନି, ମୁଁ ତମ ଘରେ ରହିପାରିବିନି।
ଠିକ ଅଛି ସ୍ୱାମୀ ମଶାଇ, ତମେ ଘରେ ରହିଥାଅ, ମୋର କିଛି କହିବାର ନାହିଁ। ହେଲେ ତମେ ଏମାନଙ୍କୁ ବୁଝେଇ ଦିଅ, ମତେ ଜମା ଟେନସନ ଦେବେନି। ଆଉ ଯଦି ନା ଟେନସନ ଦେବେ, ମୋ ନାଁଟା ହଉଛି ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଆସ ସମ୍ବିତ, ମୋ ବେଡରୁମଟା ଦେଖେଇଦେବ।
ଭୁଲ କରିଛି ବାପା, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ତୁମେ କ୍ଷମା କରିଦିଅ ବାପା, ଭୁଲ କ୍ଷମା କରିଦିଅ।
ବାପା, ତୁମେ କାନ୍ଦୁଛ ବାପା?
ଆରେ ଆରେ ସରୋଜ, ସେଦିନ ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବା ପାଇଁ ଯାଇ 14 ବର୍ଷ ବନବାସ ଯାଇଥିଲେ। ଆଉ ଏଇ ଶ୍ରବଣ କୁମାର ତାର ଅନ୍ଧ ବାପା ମାକୁ କାନ୍ଧରେ ଧରି ଏ ରାଜ୍ୟରୁ ସେ ରାଜ୍ୟକୁ ବୁଲେଇଥିଲେ ରେ। ଆଉ ଏଇ ଯମଦଗ୍ନିଙ୍କ ନିର୍ଦ୍ଦେଶରେ ପରଶୁରାମ ମାତୃହତ୍ୟା କରିଥିଲେ ରେ। କିନ୍ତୁ ଏ ହେଉଛି କଳିଯୁଗ। ଏଠି ଏଭଳି ନିଶିକାନ୍ତ ମହାପାତ୍ର ଭଳି ବାପାମାନେ ଏଭଳି ପାଆନ୍ତି ନିର୍ଯାତନା। ଏ ନିଶିକାନ୍ତ ମହାପାତ୍ରର କାହାଣୀ ଏମିତି ଏକ କାହାଣୀ, ଯେଉଁ କାହାଣୀ କି କେଉଁ ଚଳଚ୍ଚିତ୍ରରେ ନାହିଁ, କି କେଉଁ ଦୂରଦର୍ଶନରେ ନାହିଁ, କି କେଉଁ ନାଟକରେ ନାହିଁ। ଏ ନିଶିକାନ୍ତ ମହାପାତ୍ରର କାହାଣୀ ହେଉଛି ଅକୁହା କାହାଣୀ, ତାକୁ ଶୁଣିବ।
ଏହି ଦୃଶ୍ୟରେ ବାପା ଭୂମିକାରେ
ବୋଉ ଆଜି ମୋର ନାଁ ଧରି ଡାକୁଛୁ, ଶ୍ୱଶୁରର ନାଁ ଧରି ଡାକୁଛି, ନାଁ ଧରି।
ମୁଁ ଜାଣି ସାରିଲିଣି ତମେ ମାନେ କଣ, ଆଉ ମତେ ଏଠି କି ପ୍ରକାର ଶାନ୍ତି ମିଳିବ।
ଓହୋ ଲିଭା, ତୁମେ ଟିକେ ଚୁପ୍ ରୁହ।
କାହିଁକି? ତମ ଭୟରେ ନା ତମ ଧମକରେ?
ଧମକ ନୁହେଁ, ଲଜ୍ଜାରେ।
ଏ ଛୋଟ ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ କହୁଛୁ? ମୋ ଭୁଲ ଠିକ ବାଛିବାର ଅଧିକାର ତୋର ନାହିଁ।
ଅଛି, ଭୁଲ ଠିକ ବାଛିବାର ଅଧିକାର ଅଛି ତାର, କାହିଁକି ନା ସିଏ ବି ଏ ଘରର ଗୋଟିଏ ପୁଅ, ସିଏ ବି ଭୁଲ ଠିକ ଅଧିକାର ବାଛିପାରିବ।
ସମ୍ବିତ, ଏ ନୂଆଣିଆ ଚାଳ ଘର, ଏ ଘରେ ରହିଲେ ମୁଁ ପୁରା ବୋର ହେଇଯିବି, ମୋ ସନ୍ଦେହ ବି ନଷ୍ଟ ହେଇଯିବ। ଚାଲ ସମ୍ବିତ, ଆମେ ଆମ ଘରକୁ ଚାଲିଯିବା। ଆସ ସମ୍ବିତ, ଆରେ ଆସ।
ନା, ମୁଁ ଯାଇପାରିବିନି, ମୁଁ ତମ ଘରେ ରହିପାରିବିନି।
ଠିକ ଅଛି ସ୍ୱାମୀ, ତମେ ଘରେ ରହିଥାଅ, ମୋର କିଛି କହିବାର ନାହିଁ। ହେଲେ ତମେ ଏମାନଙ୍କୁ ବୁଝେଇ ଦିଅ, ମତେ ଜମା ଟେନସନ ଦେବେନି। ଆଉ ଯଦି ନା ଟେନସନ ଦେବେ, ମୋ ନାଁଟା ହଉଛି ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଆସ ସମ୍ବିତ, ମୋ ବେଡରୁମଟା ଦେଖେଇଦେବ।
ଭୁଲ କରିଛି ବାପା, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ତୁମେ କ୍ଷମା କରିଦିଅ ବାପା, ଭୁଲ କ୍ଷମା କରିଦିଅ।
ବାପା, ତୁମେ କାନ୍ଦୁଛ ବାପା?
ଆରେ ଆରେ ସରୋଜ, ସେଦିନ ରାମଚନ୍ଦ୍ର ପିତୃସତ୍ୟ ରକ୍ଷା କରିବା ପାଇଁ ଯାଇ 14 ବର୍ଷ ବନବାସ ଯାଇଥିଲେ। ଆଉ ଏଇ ଶ୍ରବଣ କୁମାର ତାର ଅନ୍ଧ ବାପା ମାକୁ କାନ୍ଧରେ ଧରି ଏ ରାଜ୍ୟରୁ ସେ ରାଜ୍ୟକୁ ବୁଲେଇଥିଲେ ରେ। ଆଉ ଏଇ ଯମଦଗ୍ନିଙ୍କ ନିର୍ଦ୍ଦେଶରେ ପରଶୁରାମ ମାତୃହତ୍ୟା କରିଥିଲେ ରେ। କିନ୍ତୁ ଏ ହେଉଛି କଳିଯୁଗ। ଏଠି ଏଭଳି ନିଶିକାନ୍ତ ମହାପାତ୍ର ଭଳି ବାପାମାନେ ଏଭଳି ପାଞ୍ଜି ନିର୍ଯାତନା। ଏ ନିଶିକାନ୍ତ ମହାପାତ୍ରର କାହାଣୀ ଏମିତି ଏକ କାହାଣୀ, ଯେଉଁ କାହାଣୀ କି କେଉଁ ଚଳଚ୍ଚିତ୍ରରେ ନାହିଁ, କି କେଉଁ ଦୂରଦର୍ଶନରେ ନାହିଁ, କି କେଉଁ ନାଟକରେ ନାହିଁ। ଏ ନିଶିକାନ୍ତ ମହାପାତ୍ରର କାହାଣୀ ହେଉଛି ଅକୁହା କାହାଣୀ, ତାକୁ ଶୁଣିବ।
ଏଇ ଦୃଶ୍ୟରେ ବାପା ଭୂମିକାରେ।
ଜଲ୍ଦି ଆସ। ବୋହୂମା, ବୋହୂମା।
କଣ ହେଲା ବାପା? ଆପଣ ମତେ ଡାକୁଥିଲେ?
ବୋହୂମା।
କଣ ହେଇଛି ବାପା? ଆପଣଙ୍କ ହାତରେ ଖେଳନା କଣ୍ଢେଇ କଣ ହେଇଛି?
ଆରେ ହେ, ତୁ କେଡ଼େ ବକି ଝଗଡ଼ା କହିଲୁ? ଆରେ ମା।
କଣ ହେଲା?
ଆଉ କିଛି ଦିନ ପରେ ପରେ ଆମ ଏ ଘରକୁ ଗୋଟେ ସତ ସତିକା କୁନି କଣ୍ଢେଇ ଆସିବ, ଆଉ ଆସି ପଚାରିବ, ଜେଜେ ତମେ ମୋ ପାଇଁ କଣ ରଖିଛ କହିଲ? ମୁଁ ସେଇଥିପାଇଁ ତା ପାଇଁ ସବୁ ଖେଳନା ନେଇ ଆସିଛି।
ବାପା।
ଏ ମା, ନେଲୁ ଏ କଣ୍ଢେଇ ସବୁ ସାଇତି କରି ରଖ, ସିଏ ଆସିଲେ ତାକୁ ଦେଇଦେବୁ। ଆଉ ଦେଖିବୁ ମା, ଏ ଗାଁ ସାରା ଲୋକକୁ ସବୁ ମିଠା ବାଣ୍ଟି ମୁଁ ଚିଟା କରିଦେବି।
ଆରେ ଆପଣ କଷ୍ଟ କରି ମାର୍କେଟ ଯିବା ପାଇଁ ପଡ଼ିବନି, ମୁଁ ପୁରା ମିଠା ନେଇ ଆସିଛି, ନିଅନ୍ତୁ। ସୁନୁ ପାମ୍ପୁଡ଼ି ପୁରା ପାଟିରେ ପକେଇଲେ ମେଳେଇ ଯିବ।
ତମେ
ମତେ ପଚାରିବା ଆଗରୁ ତୁମ ବୋଉକୁ ପଚାର ମୁଁ କିଏ।
ବାପା, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଏ ଲୋକ କିଏ, କାହିଁକି ଆସିଛି ଏ ବିଷୟରେ ମୁଁ କିଛି ଜାଣିନି ବାପା, କିଛି ବି ଜାଣିନି। ଏ ଲୋକକୁ ମୁଁ ଚିହ୍ନା ନା କି ଜାଣେ ନା।
ଅବେ ଅଭଦ୍ର, ତୋ ସାହସ କେମିତି ହେଲା ବେ? ଗୋଟେ ଭଦ୍ରଲୋକ ଘର ଭିତରେ ଠିଆ ହେଇ ତା ବୋହୂକୁ ଏମିତି ଅସଭ୍ୟ ବ୍ୟବହାର କରିବାଟା?
ମୁଁ ଜାଣିଛି ତୁମେ କେତେ ଅଭଦ୍ର ଲୋକ। ଆରେ ମୋ ଜିନିଷଟାକୁ ପାଖରେ ରଖି ମତେ ପୁଣି ନାଲି ଆଖି ଦେଖାଉଛ। ଏ ଦୀପା ହଉଛି ମୋର, ତା ପିଲାଟା ବି ହଉଛି ମୋର। ବହୁତ ଦିନ ଆଗରୁ ତା ଡାଟା ନେଇ ନେଇ ଏଠାକୁ ଆସି ପହଞ୍ଚିଛି ଆଜି।
ଆଉ ଚୁପ୍ କର, ଚୁପ୍ କର କହୁଛି। ଆଉ ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା, ଆଉ ତା ନହେଲେ ତୋତେ ମୁଁ ଆଜି ପୋଲିସ ଦେବି। ହଁ, ପୋଲିସ ଦେବି।
ରୁହ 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 ରୁହ। ଆରେ ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ତୁମେ ଜାଣିଛ, ଆଉ କେହି ଜାଣିନାହାନ୍ତି। ଏଇଠି ଏଇ ସମ୍ପର୍କଟା ସ୍ଥଗିତ ଥାଉ, କିନ୍ତୁ ଆଜି ତୁମ ଆଖି ସାମ୍ନାରେ ଦେଖିବ ସମ୍ପର୍କ କାହାକୁ କରାଯାଏ।
ତୋ ସାହସ କେମିତି ହେଲା ବେ? ମୋ ସାମ୍ନାରେ ଠିଆ ହେଇ ତୁ ମୋ ବୋହୂକୁ ଖରାପ ବ୍ୟବହାର କରିବୁ? You rascal!
ମୁଁ ବସନ୍ତ ମାନସିଂ, ଆଗ୍ନେୟରୁ ଲାଭା ନୁହେଁ କି ବୈଶାଖୀରୁ ଝାଞ୍ଜି ନୁହେଁ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ ସହଜରେ ଛାଡ଼େ ନାହିଁ ବେ। ଖାଲି ଖେଳାଇ ମାରେ, ତଡ଼ପ ତଡ଼ପ କେ ମାରେଗା ସାଲା।
ବୋହୂମା, ତୁ ଏମିତି କଣ କହୁଛୁ?
ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ଏ ଲୋକ କିଏ ମୁଁ ଚିହ୍ନା ନା କି ଜାଣେ ନା, ତା ସହିତ ମୋର ପାପ ସମ୍ପର୍କ ଆସିବ କୋଉଠୁ?
ହେ ଭଗବାନ, ଏଇ ନାରୀ ଜାତିର ବିଶ୍ୱାସ କରିବା ଠିକ ନୁହେଁ। ଏମାନେ ପୁରୁଣା ପ୍ରେମିକକୁ ଫାଙ୍କି ଦିଅନ୍ତି ଆଉ ପୁରୁଣା ସମ୍ପର୍କଟାକୁ ଫାଙ୍କି ଦିଅନ୍ତି। ତା ଛଡା ସେ ପିଲାଟାକୁ ଫାଙ୍କି ଦେଖୁନା।
ପିଲା?
କି ଯୁଗ ହେଲା ରେ ଭଗବାନ, କି ଯୁଗ।
ଆବେ ହେଇ, ତୁ ଏଠୁ ଯିବୁ ନା ତୋତେ ଗଳା ଧକ୍କା ଦେଇ ବାହାର କରିଦେବି? ଆବେ ଯା କହୁଛି, ଆବେ ଯା।
ଆବେ ମୁଁ ବସନ୍ତ ମାନସିଂ, ଆଗ୍ନେୟରୁ ଲାଭା ନୁହେଁ କି ବୈଶାଖୀରୁ ଝାଞ୍ଜି ନୁହେଁ, ମାନେ ପୟଜନ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ ସହଜରେ ଛାଡ଼େ ନାହିଁ ଭାଇ। ଆବେ ତୁ ସେ ଦୃଶ୍ୟଟା ଦେଖିପାରିବୁନି ନା, ବହୁତ ଖରାପ ଲାଗିବ। ଆଉ ତୋ ବୋହୁ ନଗଡ଼ା ଦେଖିଲେ ବହୁତ ଖରାପ ଲାଗିବ।
ବାପା।
ଆବେ ଶୁଣା, ତୋ ହାତ ଗୁଡ଼ାକ ବାନ୍ଧିବି, ତାପରେ ତୋ ବୋଉ ସହିତ ଯାହା କରିବା ଇଚ୍ଛା କରିବି। ଆବେ ତୋ ଶ୍ୱଶୁରଟା ଗୋଟେ ଆଉଟ ହେଇଗଲା, ଆସୁନୁ ଆମେ ଯାହା ଇଚ୍ଛା ତାହା କରିବା।
ବାପା, ହାତ ଯୋଡୁଛି, ଦୟାକରି ତମେ ମୋର ସର୍ବନାଶ କରନି, ଛାଡ଼ିଦିଅ ମତେ।
ଆରେ ମୋ ଆଖି ଯାହା ଉପରେ ପଡେ ତା ସର୍ବନାଶ ହୁଏ।
ଛାଡ଼ିଦିଅ।
ସେଦିନ କଥା ମନେ ପକା, ତୋ ପାଇଁ ତୋ ଭାଇ ମତେ ଜାବୁଡ଼ା ମାରିଥିଲା, ଜାବୁଡ଼ା। ତାର ପ୍ରତିଶୋଧ ଆଜି ମୁଁ ତୋ ପାଖକୁ ନେବି। ଆ ଆ କହୁଛି।
ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ। ଏଇମାନେ ସେଦିନ ଛବି ରାଣୀକୁ କରିଥିଲେ ଦୁଷ୍କର୍ମ, ଏଇମାନେ ଶାନ୍ତିଲତାକୁ କରିଥିଲେ ଦୁଷ୍କର୍ମ, ଆଉ ବିଳାସିନୀ ପ୍ରତି କରିଥିଲେ ବଳାତ୍କାର। ଆଜି ପୁଣି ଆଉ ଗୋଟେ ଛବି ରାଣୀକୁ କରିବାକୁ ବସିছে ଦୁଷ୍କର୍ମ। ବାରେ ଗଣତନ୍ତ୍ର! ଏ ସ୍ତ୍ରୀ ଲୋକଟେ ବୋଧେ ସ୍ୱାଧୀନ ଦେଶର ନାଗରିକ ନୁହେଁ। ଏ ସ୍ତ୍ରୀ ଲୋକ ହାତରେ ବୋଧେ ପଡ଼ିଯାଇଛି ପରାଧୀନତାର ଶୃଙ୍ଖଳ। ଜାଗି ଉଠ, ଜାଗି ଉଠ ଜନତା, ଜାଗି ଉଠ। ସେମିତି ସେଦିନ ଯେମିତି ବାପୁଙ୍କ ପଛରେ ରହି ଫିରିଙ୍ଗି ମାନଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ, ଆଜି ଠିକ ସେମିତି ମୂଳୋତ୍ପାଟନ କର ଏ ନଷ୍ଟ ଚରିତ୍ର ନାରୀ ମାଂସଲୋଭୀ ସହିତ।
ଆବେ ଶଳା ହରାମଜାଦା, ଏ ତାହେଲେ ତୋ ସ୍ତ୍ରୀ ନା? ଯାହା ହେଲା ଭଲ ହେଲା। ଆଉ ଆଗେ ଶଳା ତୋ କଥା ବୁଝିବି, ତାପରେ ଶାଳୀ ମାଇକିନିଆ କଥା ବୁଝିବି।
ଚୁପ୍ କର ନାରୀ ମାଂସଲୋଭୀ ଶୈତାନ। ଜଣେ ଭଦ୍ରଲୋକ ଘରେ ପଶି ଏଭଳି ଅଭଦ୍ରାମି କରିବାକୁ ଲାଜ ଲାଗୁନି? ପଳାଇ ଯା, ପଳାଇ ଯା।
ଆରେ ଯଦି ନ ଯାଏ ଚାଲିଯିବି ତ ନିଶ୍ଚିତ, କିନ୍ତୁ ମୋ ମାଇକିନିଆକୁ
ସେଇଠି ଠିଆ, ମୋ ସ୍ତ୍ରୀକୁ ତୋ ସ୍ତ୍ରୀ କହିପାରୁଛୁ କେମିତି ରେ?
ଆବେ ସେଟା ତୋ ସ୍ତ୍ରୀ ନୁହେଁ ବେ, ସେଟା ହଉଛି ମୋ ସ୍ତ୍ରୀ। ଆବେ ତୋ ଆଖି ଆଗ ଦେଖିବୁ, ପ୍ରମାଣ କରିଦେବି ସେଟା କାହା ସ୍ତ୍ରୀ। ଆବେ ମୁଁ ବସନ୍ତ ମାନସିଂ, ଆଗ୍ନେୟରୁ ଲାଭା ନୁହେଁ କି ବୈଶାଖୀରୁ ଝାଞ୍ଜି ନୁହେଁ, ମାନେ ସ୍ଲୋ ପୟଜନ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ କାହାକୁ ବି ଛାଡ଼େ ନାହିଁ ବେ, ଖାଲି ଖେଳେଇ ଖେଳେଇ ମାରେ। ତଡ଼ପ ତଡ଼ପ କେ ମାରେଗା ସାଲା। ଆବେ ସେ ଦୃଶ୍ୟ ଦେଖିପାରିବୁନି ନା, ଜମା ଦେଖିପାରିବୁନି। ସେଥିପାଇଁ ତୋ ଆଖି ଦୁଇଟାକୁ ତାଡ଼ି ଦେବି।
ଆରେ ସମର, ଆରେ ଲୋକଟା କିଏ ଆମ ଘର ଭିତରେ ପଶି ଏମିତି ବହୁତ ଖରାପ ବ୍ୟବହାର କରୁଛି? ବାପା, ସେ ପାଗଳଟା। ପାଗଳ କଥା ଆପଣ ବ୍ୟସ୍ତ ହଉଛନ୍ତି। ଚାଲ, ଘର ଭିତରକୁ ଚାଲ।
ଚାଲନ୍ତୁ।
ଚାଲ ମା, ଚାଲ।
ମୁଁ ବସନ୍ତ ମାନସିଂ, ଆଗ୍ନେୟରୁ ଲାଭା ନୁହେଁ କି ବୈଶାଖୀରୁ ଝାଞ୍ଜି ନୁହେଁ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତାକୁ ସହଜ ଛାଡ଼େ ନାହିଁ ବେ, ଖାଲି ଖେଳେଇ ଖେଳେଇ ମାରେ। ତଡ଼ପ ତଡ଼ପ କେ ମାରେଗା ସାଲା।